देशवासियों से क्षमा मांगता हूं और मेरी आत्मा कहती है कि आप मुझे जरूर क्षमा करेंगे, क्योंकि कुछ ऐसे निर्णय लेने पड़े हैं जिसकी वजह से आपको कई तरह की कठिनाइयां उठानी पड़ रही हैं। खास करके मेरे गरीब भाई बहनों को देखता हूं तो जरूर लगता है कि उनको लगता होगा कि ऐसा कैसा प्रधानमंत्री है, हमें इस मुसीबत में डाल दिया। उनसे भी मैं विशेष रूप से क्षमा मांगता हूं।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ମାସିକ ରେଡିଓ କାର୍ଯ୍ୟକ୍ରମ ମନ କି ବାତ୍ରେ ଆଜି ଦେଶକୁ ସମ୍ବୋଧିତ କରିଛନ୍ତି। ଲକଡାଉନ ବେଳେ ଲୋକଙ୍କ ଅସୁବିଧା ପାଇଁ କ୍ଷମା ମାଗିବା ସହ କରୋନାକୁ ହରାଇବା ପାଇଁ ଏପରି କଠୋର ନିଷ୍ପତ୍ତି ନେବାକୁ ପଡ଼ିଛି ବୋଲି ମୋଦି କହିଛନ୍ତି। ଏହାସହ ସେ କହିଛନ୍ତି ଯେ ବିଶ୍ୱବାସୀ ପାଇଁ କରୋନା ମହାସଙ୍କଟ ହୋଇ ଉଭା ହୋଇଛି। ପୂରା ମାନବ ଜାତିକୁ ଏକାଠି ହୋଇ ଲଢ଼ିବାକୁ ହେବ। ଆମ ଜୀବନ ମୂଲ୍ୟବାନ, ସେଥିପାଇଁ ଆମକୁ ସଜାଗ ରହିବାକୁ ପଡ଼ିବ। ଏପର୍ଯ୍ୟନ୍ତ କିଛି ଲୋକ ପରିସ୍ଥିତିର ଗମ୍ଭୀରତାକୁ ବୁଝି ନାହାନ୍ତି। ନିୟମ ଭାଙ୍ଗିଥିବା ଲୋକ ଜୀବନ ସହ ଖେଳୁଛନ୍ତି। ଏଭଳି ଲୋକଙ୍କୁ ଲକଡାଉନ ନିୟମ ପାଳନ କରିବାକୁ ଅନୁରୋଧ କରୁଛି। ଘରେ ରହି ନିଜକୁ ଓ ପରିବାର ଲୋକଙ୍କୁ ସୁରକ୍ଷିତ ରଖିବାକୁ ମୋଦି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି।
एक रास्ता बचा है, आपको आपके परिवार को सुरक्षित रखना है। मैं फिर एक बार आपको जो भी असुविधा हुई है, कठिनाई हुई है, इसके लिए क्षमा मांगता हूं।